ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ଆଲୋଚନା କରିବାକୁ ଚାହୁଁଅଛେ, ଯାହାକି ଆପଣମାନଙ୍କର ଇଭିଏସ୍ର କଣ୍ଟେଣ୍ଟ ପାର୍ଟ ରହିବ ହିଷ୍ଟ୍ରିର। ତ ଆଜି ଆମେ ଆଲୋଚନା କରିବା history of freedom struggle in India and ଓଡ଼ିଶାକୁ। ପାଖାପାଖି 79ଟି ପ୍ରଶ୍ନ ଆପଣମାନଙ୍କ ପାଇଁ ରହିବ। ତ ଆଉଟ୍ ଅଫ୍ 79 କ୍ୱେଶ୍ଚିନ୍ ଆପଣମାନେ କେତେ ସ୍କୋର କରୁଛନ୍ତି, ତା ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ଆମର ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ନିଡି ଫ୍ରେଣ୍ଡସ୍ମାନଙ୍କ ନିକଟକୁ ଏହି ଭିଡ଼ିଓଟିକୁ ସେୟାର କରିଦେବେ, ଯାହାକି କେବଳ ଆପଣମାନଙ୍କର ଓଟିଇଟି ନୁହେଁ, ଓଏସ୍ଏସ୍ଟି ନୁହେଁ, ହେଲା, ଆପଣମାନଙ୍କର all teaching and non teaching exam ପାଇଁ ଏହି ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ପ୍ରାୟତଃ ଆପଣମାନେ ଦେଖୁଥିବେ ଯେ ଯେତେ ବି ଏକ୍ଜାମ୍ ଆପଣଙ୍କର ହେଉଛି, ଏଇ ଟପିକ୍ଟି ସବୁଥିରେ କମନ୍ ରହୁଅଛି। ତ ଆପଣମାନେ ଏଇଥିରୁ ବି ଯଦି ପ୍ରିପେୟାର କରିବେ ତ ନିଶ୍ଚିନ୍ତ ରୂପେ ସବୁଥିରେ ମାନେ ପାଖାପାଖି ଆମେ ସାତଟା ବିଟ୍ ଏଟାର ଆଲୋଚନା କରିବା। ତ ଆଜି ଆମେ ଫାର୍ଷ୍ଟ ନମ୍ବର ବିଟ୍ଟାକୁ ଆଲୋଚନା କରୁଛେ। ତ ସମସ୍ତ କ୍ୱେଶ୍ଚିନ୍କୁ ପୁରା ଥରୋଲି ଆଟେଣ୍ଡ କରିବାକୁ ଚେଷ୍ଟା କରିଥାନ୍ତୁ। ସୋ ସମୟ ନଷ୍ଟ କରିବାନି, ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ। ତ କ୍ୱେଶ୍ଚିନ୍ ନମ୍ବର 1 ରହିଅଛି ଆପଣମାନଙ୍କ ପାଇଁ ଯେ କେଉଁ ଏକ କମ୍ପାନୀ 1600 ମସିହାରେ ବାଣିଜ୍ୟ କରିବା ପାଇଁ ଭାରତକୁ ଆସିଥିଲେ? ଫରାସୀ East India company, British East India company, Dutch East India company କି ପର୍ତ୍ତୁଗାଲ ଇଷ୍ଟ ଇଣ୍ଡିଆ କମ୍ପାନୀ? ତ 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର option number B, British East India company, ଯିଏକି 1600 ମସିହାରେ ବାଣିଜ୍ୟ କରିବା ପାଇଁ ଭାରତକୁ ଆସିଥିଲେ। ନେକ୍ସଟ, ଇଂରେଜ ବଣିକମାନଙ୍କୁ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କରିବାକୁ ଅନୁମତି ନିମ୍ନୋକ୍ତ ମଧ୍ୟରୁ କିଏ ଦେଇଥିଲେ? ଅପସନ୍ ଏ ଦେଇଅଛି ଜାହାଙ୍ଗୀର, ଅପସନ୍ ବି ଔରଙ୍ଗଜେବ, ଅପସନ୍ ସି ଆକବର କି ଅପସନ୍ ଡି ବାବର। ତ 2 ନମ୍ବର ପ୍ରଶ୍ନର କ'ଣ ହେଇଯିବ ସଠିକ୍ ଉତ୍ତର? ତ 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଜାହାଙ୍ଗୀର। ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କରିବାକୁ ଅନୁମତି ଦେଇଥିଲେ। ନେକ୍ସଟ, 3 ନମ୍ବର ପ୍ରଶ୍ନ, ସାର୍ ଟମାସ ରୋ କିଏ ଥିଲେ? ଫ୍ରାନ୍ସର ସମ୍ରାଟ, ପର୍ତ୍ତୁଗୀଜର ନାବିକ, ଡଚ୍ର କ୍ୟାପ୍ଟେନ୍ କି ଇଂଲଣ୍ଡର ରାଜଦୂତ? ତ 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଇଂଲଣ୍ଡର ସେ ଜଣେ ଥିଲେ ରାଜଦୂତ। ତ ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ଯେ ଜୟରାଜ ଗୁରୁଙ୍କର ପୂର୍ବପୁରୁଷମାନେ କେଉଁ ରାଜାଙ୍କର ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଥିଲେ? ମୟୂରଭଞ୍ଜ ରାଜା, ଢେଙ୍କାନାଳ ରାଜା, ଖୋର୍ଦ୍ଧା ରାଜା କି ଘୁମୁସର ରାଜା? ଦେଖନ୍ତୁ, ଏଇଟା ଓଡ଼ିଶା ହିଷ୍ଟ୍ରିର ଗୋଟେ କ୍ୱେଶ୍ଚିନ୍ ଆସିଅଛି। ତ କ'ଣ ହେଇଯିବ 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର? ଅପସନ୍ ନମ୍ବର ବି, ସେ ଥିଲେ ଢେଙ୍କାନାଳ ରାଜାଙ୍କର ଜଣେ ଉପଦେଷ୍ଟା ଆଉ ଆଧ୍ୟାତ୍ମିକ ଗୁରୁ। ତ ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ଯେ ଦିବ୍ୟସିଂହ ଦେବଙ୍କର ପୁତ୍ର, ରାଜା ଦିବ୍ୟସିଂହ ଦେବଙ୍କର ପୁତ୍ର ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? ଦ୍ୱିତୀୟ ମୁକୁନ୍ଦ ଦେବ, ଧନଞ୍ଜୟ ଭଞ୍ଜଦେବ, ରାମଚନ୍ଦ୍ର ଦେବ କି ତ୍ରିବିକ୍ରମ ଭଞ୍ଜଦେବ? ତ 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଦ୍ୱିତୀୟ ମୁକୁନ୍ଦ ଦେବ, ଯିଏକି ଆମର ରାଜା ଦିବ୍ୟସିଂହ ଦେବଙ୍କର ପୁତ୍ର ଥିଲେ। ନେକ୍ସଟ, 6 ନମ୍ବର ପ୍ରଶ୍ନ ଦେଇଅଛି ଯେ ନିମ୍ନୋକ୍ତ କେଉଁ କାରଣ ପାଇଁ 1835 ମସିହାରେ ଇଂରେଜମାନେ ଘୁମୁସର ରାଜା ଧନଞ୍ଜୟ ଭଞ୍ଜଙ୍କୁ କ୍ଷମତାଚ୍ୟୁତ କରିଥିଲେ? ଅପସନ୍ ଏରେ ଦେଇଅଛି ଇଂରେଜମାନଙ୍କ ସହିତ ସନ୍ଧି କରିନଥିଲେ, ଇଂରେଜ ସରକାରଙ୍କୁ ପ୍ରତିରୋଧ କରିଥିଲେ, ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଧାରିତ କର ଦେଇନଥିଲେ କି ଇଂରେଜ ସରକାରଙ୍କୁ ନିର୍ଦ୍ଦିଷ୍ଟ ଅର୍ଥ ପ୍ରଦାନ କରିନଥିଲେ। ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଇଂରେଜ ସରକାରଙ୍କୁ ପ୍ରତିରୋଧ କରିଥିବାରୁ। କ'ଣ ହେଇଥିଲା ନା 1835 ମସିହାରେ ଇଂରେଜମାନେ ଘୁମୁସର ରାଜା ଧନଞ୍ଜୟ ଭଞ୍ଜଙ୍କୁ କ୍ଷମତାଚ୍ୟୁତ କରିଥିଲେ। ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ଯେ ପାଇକ ବିଦ୍ରୋହ କଟକ ଜିଲ୍ଲାର କେଉଁ ଅଞ୍ଚଳକୁ ବ୍ୟାପିଥିଲା? ଏରସମା ଓ କୁଜଙ୍ଗ, କୁଜଙ୍ଗ ଓ ଯାଜପୁର, ରାହାମା ଓ ଯାଜପୁର କି ଝଙ୍କଡ଼ ଓ କୁଜଙ୍ଗ? ତ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଝଙ୍କଡ଼ ଆଉ କୁଜଙ୍ଗ। ନେକ୍ସଟ, 8 ନମ୍ବର ପ୍ରଶ୍ନ, ତ ଘୁମୁସର ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଦାରା ବିଷୋୟୀ, ନନ୍ଦ ପ୍ରଧାନ, ଧରଣୀ ଭୂୟାଁ କି ରତ୍ନାକର ନାୟକ? ତ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଦାରା ବିଷୋୟୀ, ଯିଏକି ଘୁମୁସର ବିଦ୍ରୋହର ନେତୃତ୍ୱ ନେଇଥିଲେ।
9 ନମ୍ବର ପ୍ରଶ୍ନ, କେନ୍ଦୁଝର ଭୂୟାଁ ବିଦ୍ରୋହକୁ ଅନ୍ୟ କେଉଁ ଆଦିବାସୀ ସମ୍ପ୍ରଦାୟମାନେ ସମର୍ଥନ କରିଥିଲେ? କୋହ୍ଲ ସାନ୍ତାଳ, କୋହ୍ଲ ଚୁଆଙ୍ଗ, କନ୍ଧ ସାନ୍ତାଳ କି କନ୍ଧ ଜୁଆଙ୍ଗ? ତ 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, କୋହ୍ଲ ଆଉ ଚୁଆଙ୍ଗ ମାନେ ହେଲା କେନ୍ଦୁଝର ଭୂୟାଁ ବିଦ୍ରୋହକୁ ସମର୍ଥନ କରିଥିଲେ। 10 ନମ୍ବର ପ୍ରଶ୍ନ ଦେଇଅଛି ଯେ 1831 ମସିହାରେ ଇଂରେଜ କମିଶନର ଷ୍ଟକୱେଲ୍ କେଉଁମାନଙ୍କର ବିବାଦକୁ ସମାଧାନ କରିବାକୁ ବାଲେଶ୍ୱର ଡକାଇଥିଲେ? ମୟୂରଭଞ୍ଜର ରାଜା ଆଉ କୋହ୍ଲମାନଙ୍କର ବିବାଦ, ରାଜା ଓ ଇଂରେଜ କର୍ମଚାରୀଙ୍କର ବିବାଦ, ରାଜା ଓ ବାମନଘାଟି ଜମିଦାରଙ୍କର ବିବାଦ, ବାମନଘାଟିର ଜମିଦାର ଆଉ କୋହ୍ଲ ସମ୍ପ୍ରଦାୟର ବିବାଦ। ତ କ'ଣ ହେବ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର? ତ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ରାଜା ଆଉ ବାମନଘାଟି ଜମିଦାରଙ୍କର ବିବାଦକୁ ହେଲା ସମାଧାନ କରିବା ପାଇଁ 1831 ମସିହାରେ ଇଂରେଜ କମିଶନର ଷ୍ଟକୱେଲ୍ କେଉଁଠିକି ମାନେ ବାଲେଶ୍ୱରକୁ ଡକାଇଥିଲେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା 11 ନମ୍ବର କ୍ୱେଶ୍ଚିନ୍, ଯାହାକି ରହିଅଛି ଇଂରେଜ ସରକାର ମୟୂରଭଞ୍ଜ ଶାସନଭାର ଗ୍ରହଣ କରି କେଉଁମାନଙ୍କ ଦ୍ୱାରା ଶାସନର ସୁପରିଚାଳନା କରୁଥିଲେ? ଜମିଦାର, ସର୍ଦ୍ଦାର, ମୁଖିଆ, ସର୍ଦ୍ଦାର, ମୁଖିଆ, ଅମଲାମାନେ, ପ୍ରଧାନ, ମୁଖିଆ, ଜମିଦାର କି ସର୍ଦ୍ଦାର, ପ୍ରଧାନ ଓ ଅମଲାମାନେ? ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ସର୍ଦ୍ଦାର, ପ୍ରଧାନ ଆଉ ଅମଲାମାନଙ୍କର ସହାୟତାରେ ବା ସେମାନଙ୍କର ସହଯୋଗରେ ସେ ଶାସନର ସୁପରିଚାଳନା କରୁଥିଲେ ଇଂରେଜ ସରକାର। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଯେ ନିମ୍ନୋକ୍ତ କେଉଁ ସମୟରେ ସାନ୍ତାଳମାନେ ଇଂରେଜ ବିରୋଧରେ ଅଭିଯାନ ଆରମ୍ଭ କରିଥିଲେ? 1820, 1817, 1817, ସରି, 1917 କି 1920? ତ ସାନ୍ତାଳମାନେ କେବେ ଇଂରେଜଙ୍କ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଥିଲେ? ତ 12 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, 1917 ମସିହାରେ। ବର୍ତ୍ତମାନ ଆମେ 13 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ଯେ ମୟୂରଭଞ୍ଜର ସାନ୍ତାଳ ବିଦ୍ରୋହର ଫଳସ୍ୱରୂପ କଙ୍କାକାଳିଆ ସରକାରରେ ପ୍ରଧାନମନ୍ତ୍ରୀ ରୂପେ କିଏ ନିର୍ବାଚିତ ହୋଇଥିଲେ? କଙ୍କା ମାଝୀ, କାଳିଆ ମହନ୍ତ, ତାପରେ ଅଛି ନୟନ ସିଂ କି ଭୀମ ମହନ୍ତ? ତ 13 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କାଳିଆ ମହନ୍ତ, ଯିଏକି ଆମର କ'ଣ ହେଇଥିଲେ? କଙ୍କା କାଳିଆ ସରକାରରେ ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହୋଇଥିଲେ। ନାଉ 14 ନମ୍ବର କ୍ୱେଶ୍ଚିନ୍ ଯେ ଇଂରେଜ ସରକାର କେଉଁ କାରଣ ଯୋଗୁଁ ବୌଦ୍ଧ ରାଜାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ଚେତାବନୀ ଦେଇଥିଲେ? ଅପସନ୍ ଏ, ଚକରା ବିଷୋୟୀଙ୍କୁ ସାହାଯ୍ୟ କରୁଥିବାର ସନ୍ଦେହ କରି, ରତ୍ନାକରଙ୍କୁ ବିଦ୍ରୋହ ପାଇଁ ସହଯୋଗ କରୁଥିବାରୁ, କି ବକ୍ସି ଜଗବନ୍ଧୁଙ୍କୁ ଗୋପନରେ ରଖିଥିବା କାରଣରୁ, କି କନ୍ଧମାନଙ୍କୁ ଇଂରେଜ ବିରୁଦ୍ଧରେ ବିଦ୍ରୋହ କରିବାକୁ ପ୍ରେରଣା ଦେବାରୁ। ତ 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ଚକରା ବିଷୋୟୀଙ୍କୁ ସେ ସାହାଯ୍ୟ କରୁଥିବାର ସନ୍ଦେହ କରି ଇଂରେଜ ସରକାର କ'ଣ କହିଲେ ନା ଇଂରେଜ ସରକାର ବୌଦ୍ଧ ରାଜାଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ ଚେତାବନୀ ଦେଇଥିଲେ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଇଂରେଜ ସରକାର ଓଡ଼ିଶାର ଆଦିବାସୀଙ୍କୁ କେଉଁଠାକୁ ପଠାଇବା ପାଇଁ ଚେଷ୍ଟା କରୁଥିଲେ? ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ କି ଇଟାଲୀ? ତ 15 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଫ୍ରାନ୍ସ। ଓକେ, ଫ୍ରାନ୍ସକୁ ପଠାଇବା ପାଇଁ ଚେଷ୍ଟା କରୁଥିଲେ। ନାଉ 16 ନମ୍ବର କ୍ୱେଶ୍ଚିନ୍ ଯେ ବକ୍ସି ଜଗବନ୍ଧୁ କେବେ ଇଂରେଜ ସରକାରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ? 1823, 1824, 1825 କି 1829? ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତ 16 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 1825 ମସିହାରେ। ବକ୍ସି ଜଗବନ୍ଧୁଙ୍କୁ ଇଂରେଜ ସରକାରଙ୍କ ନିକଟରେ ମାନେ ସେ କେବେ ଆତ୍ମସମର୍ପଣ କରିଥିଲେ ନା 1825 ମସିହାରେ। ନାଉ ଦେଖନ୍ତୁ, ବର୍ତ୍ତମାନ ଆମେ 1857 ମସିହାରେ ମହାନ ବିଦ୍ରୋହ କ'ଣ ହେଇଥିଲା, ସେ ବିଷୟରେ ଯାହା ବି ସବୁ କ୍ୱେଶ୍ଚିନ୍ ଆସେ ସବୁ ଆଲୋଚନା କରିବା। ତ ଫାର୍ଷ୍ଟ ଆପଣମାନଙ୍କ ପାଇଁ 17 ନମ୍ବର କ୍ୱେଶ୍ଚିନ୍ ରହିଅଛି ଯେ ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତା'ର ବାଣିଜ୍ୟ କୋଠି ନିର୍ମାଣ କରିଥିଲା? ଦିଲ୍ଲୀ, ଚେନ୍ନାଇ, ନାଗପୁର କି ଅହମ୍ମଦାବାଦ? ତ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଚେନ୍ନାଇ। ହେଲା, ତ ଚେନ୍ନାଇଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତା'ର ବାଣିଜ୍ୟ କୋଠି ନିର୍ମାଣ କରିଥିଲା। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଅଛି, ପେଶବା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର କିଏ ଥିଲେ? ନାନା ସାହେବ, ତାନ୍ତିଆ ଟୋପି, ଚନ୍ଦନ ହଜୁରୀ କି ଚାଖି ଖୁଣ୍ଟିଆ?
ତ 18 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ନାନା ସାହେବ, ଯିଏକି ଥିଲେ ପେଶବା ଦ୍ୱିତୀୟ ବାଜିରାଓଙ୍କର ପୋଷ୍ୟପୁତ୍ର। ତ ବର୍ତ୍ତମାନ ଆମେ 19 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ତ କ'ଣ ଦେଇଛି 19 ନମ୍ବର ପ୍ରଶ୍ନରେ? ଭାରତରେ ପ୍ରଚଳିତ କୁସଂସ୍କାର ମଧ୍ୟରୁ କେଉଁଟି ଏକ ନିଷ୍ଠୁର ପ୍ରଥା ଥିଲା, ଯାହାକି ସ୍ୱାମୀର ଚିତାରେ ସ୍ତ୍ରୀକୁ ଝାସ ଦେବାକୁ ବାଧ୍ୟ କରାଯାଉଥିଲା? ବିଧବା ବିବାହ, କନ୍ୟା ଶିଶୁ ହତ୍ୟା, ନରବଳି କି ସତୀ ପ୍ରଥା? ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ସତୀ ପ୍ରଥା। ସତୀ ପ୍ରଥାରେ କ'ଣ କରାଯାଉଥିଲା ନା, ଯଦି କୌଣସି ସାଧବା ନାରୀର ସ୍ୱାମୀ ମରିଗଲେ, ତ ସେହି ଚିତାରେ ସ୍ତ୍ରୀକୁ ଜୀବନ୍ତ ରୂପେ ଜଳାଇ ଦିଆଯାଉଥିଲା, ଯେଉଁଟାକି ଗୋଟେ ନିଷ୍ଠୁର ପ୍ରଥା ଥିଲା। ନେକ୍ସଟ 20 ନମ୍ବର ପ୍ରଶ୍ନ ରହିଅଛି, ଅନ୍ୟ ଧର୍ମ ଗ୍ରହଣ କଲେ କେଉଁ ଅଧିକାରରୁ ବଞ୍ଚିତ ହେବ ବୋଲି ଭାରତୀୟମାନେ ବିଶ୍ୱାସ ଥିଲା? ସେ କହିଛି ରାଜନୈତିକ ଅଧିକାର, ଅର୍ଥନୈତିକ ଅଧିକାର, ସମ୍ପତ୍ତିଗତ ଅଧିକାର କି ସ୍ୱାଧୀନତା ଅଧିକାର। ତ 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସମ୍ପତ୍ତିଗତ ଅଧିକାର। ତ ବର୍ତ୍ତମାନ ଆମେ 21 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଡେଲହାଉସିଙ୍କ ରାଜସ୍ୱତ୍ୱ ଲୋପନୀତି ଦ୍ୱାରା କେଉଁ ମରହଟା ରାଜବଂଶର ପତନ ଘଟିଥିଲା? ଅଯୋଧ୍ୟା, ବରେଲି, ବିହାର କି ଝାନ୍ସୀ? ତ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଝାନ୍ସୀ। ତ ଡେଲହାଉସି ଯେଉଁ ରାଜସତ୍ୱ ଲୋପ ନୀତି ଗ୍ରହଣ କରିଥିଲେ, ତ ଝାନ୍ସୀରେ ଯେଉଁ ମରହଟା ରାଜବଂଶ ଥିଲା, ତ ତାଙ୍କର ପତନ ଘଟିଥିଲା। ସିପାହୀ ବିଦ୍ରୋହ ସମୟରେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? Lord Dalhousie, Lord Canning, Lord Cornwallis କି ଲର୍ଡ଼ ରିପନ୍? ତ 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଲର୍ଡ଼ କ୍ୟାନିଂ। ସିପାହୀ ମ୍ୟୁଟିନି ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା Lord Canning. Now 23 number question ଦେଖନ୍ତୁ। 23 ନମ୍ବର ପ୍ରଶ୍ନରେ କ'ଣ ଦେଇଅଛି ଯେ ପେଶବା ଦ୍ୱିତୀୟ ବାଜିରାଓଙ୍କର ପୋଷ୍ୟପୁତ୍ର ନାନା ସାହେବଙ୍କ ପ୍ରତି ଇଂରେଜ ସରକାର କେଉଁ ପଦକ୍ଷେପ ନେଇଥିଲେ? ତ 23 ନମ୍ବର ପ୍ରଶ୍ନର ଅପସନ୍ ଗୁଡ଼ାକ ଅଛି ଦେଖନ୍ତୁ। ରାଜ୍ୟରୁ ବିତାଡ଼ିତ କରିଦେଇଥିଲେ, ତାଙ୍କୁ ନଜରବନ୍ଦୀରେ ରଖିଥିଲେ, ତାଙ୍କ ଭତ୍ତା ବନ୍ଦ କରିଦେଇଥିଲେ କି ତାଙ୍କୁ ଜୋରିମନା ଦେବାକୁ ବାଧ୍ୟ କରିଥିଲେ? ତ 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ତାଙ୍କର ଭତ୍ତା ବନ୍ଦ କରିଦେଇଥିଲେ। ନାଉ 24 ନମ୍ବର କ୍ୱେଶ୍ଚିନ୍ ଯେ ସିପାହୀମାନେ କେଉଁ କାରଣରୁ ସମୁଦ୍ର ପାର ହୋଇ ଦେଶ ବାହାରକୁ ଯୁଦ୍ଧ କରିବା ପାଇଁ ଯିବାକୁ ମନା କରିଦେଇଥିଲେ? ସମୁଦ୍ର ପାର ହେଲେ ଜାତି ଚାଲିଯାଏ ବୋଲି ବିଶ୍ୱାସ ଥିଲା, ସମୁଦ୍ର ପାର ହେଲେ ଧର୍ମଦ୍ରୋହୀ ହୁଅନ୍ତି ବୋଲି ଧାରଣା ଥିଲା, ସମୁଦ୍ର ପାର ହୋଇଗଲେ ଆଉ ଫେରି ହୁଏ ନା ବୋଲି ସେମାନଙ୍କର ବିଶ୍ୱାସ ଥିଲା କି ସମୁଦ୍ରକୁ ଦେବତା ମାନି ତା ଦେହରେ ଚାଲିବା ପାପ ବୋଲି ଧାରଣା ଥିଲା। ତ 24 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଯେ ସମୁଦ୍ର ପାର ହେଲେ ଜାତି ଚାଲିଯାଏ ବୋଲି ସେମାନଙ୍କର ବିଶ୍ୱାସ ଥିଲା, ସେଥିପାଇଁ ସେମାନେ ଯୁଦ୍ଧ କରିବା ପାଇଁ ଯିବାକୁ ମନା କରିଦେଇଥିଲେ। ତ ବର୍ତ୍ତମାନ ଆମେ 25 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ଯେ 25 ନମ୍ବର ପ୍ରଶ୍ନ ଦେଇଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶୀୟ କୁଟୀର ଶିଳ୍ପର ବିଲୋପର କାରଣ ଥିଲା? ଶିଳ୍ପ ପାଇଁ କଞ୍ଚାମାଲର ଅଭାବ, ଶିଳ୍ପଜାତ ଦ୍ରବ୍ୟର ଚାହିଦା କମିବା, ବ୍ରିଟିଶ ଶିଳ୍ପନୀତି ପ୍ରଣୟନ କି କୁଟୀର ଶିଳ୍ପ ପାଇଁ ସମ୍ବଳର ଅଭାବ? ତ 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବ୍ରିଟିଶ ଶିଳ୍ପନୀତି ପ୍ରଣୟନ ଯୋଗୁଁ ଦେଶୀୟ ଯେଉଁ କୁଟୀର ଶିଳ୍ପ ଥିଲା ତାହାର ବିଲୋପ ସାଧନ ହୋଇଥିଲା। Now 26 number question, Mangal Pandey କେଉଁଠାରେ ଏନଫିଲ୍ଡ ବନ୍ଧୁକକୁ ବ୍ୟବହାର କରିବା ପାଇଁ ମନା କରିଥିଲେ? ସେ କହିଛି ମିରଟ, ନାଗପୁର, ଝାନ୍ସୀ କି ବାରାକପୁର। ତ 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବାରାକପୁର। ବାରାକପୁରଠାରେ ସେ ଏନଫିଲ୍ଡ ବନ୍ଧୁକକୁ ବ୍ୟବହାର କରିବା ପାଇଁ ମନା କରିଥିଲେ। ଆଚ୍ଛା, କେବେ ମିରଟର ସିପାହୀମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ମନା କଲେ? 1857 ମାର୍ଚ୍ଚ 29, 1857 ମେ 10 ତାରିଖ, 1857 ଜୁନ୍ 5 ତାରିଖ କି 1857 ଜୁଲାଇ 10 ତାରିଖ? ତ 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 1857 ମେ 10 ତାରିଖ ଦିନ ମିରଟର ସିପାହୀମାନେ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବା ପାଇଁ ମନା କରିଦେଇଥିଲେ। ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍, ଝାନ୍ସୀରେ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଲକ୍ଷ୍ମୀବାଇ, ମୀରାବାଇ, ତାରାବାଇ, ଦୁର୍ଗାବାଇ। ତ ଏଇଟା ତ ଗୋଟେ ଇଜି କ୍ୱେଶ୍ଚିନ୍, ଏଇଟା ସମସ୍ତେ କହିବେ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଲକ୍ଷ୍ମୀବାଇ ଝାନ୍ସୀର ବିଦ୍ରୋହର ନେତୃତ୍ୱ ନେଇଥିଲେ। Now 29 number question, ଓଡ଼ିଶାର ନିମ୍ନୋକ୍ତ କେଉଁ ବ୍ୟକ୍ତି ଇଂରେଜ ବିରୋଧରେ ବିଦ୍ରୋହ କରିଥିଲେ? ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ଚାକି ଖୁଣ୍ଟିଆ, କି ରାଧାନାଥ ରାୟ? ତ 29 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଚାଖି ଖୁଣ୍ଟିଆ, ଯିଏକି ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ବର୍ତ୍ତମାନ 30 ନମ୍ବର ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ 1809 ମସିହାରେ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତ ବରପାଲି, ଖିଣ୍ଡା, ବୁର୍ଲା, ଧନୀପାଲି। 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କିଏ ସେ? ନା ଆମର ବୀର ସୁରେନ୍ଦ୍ର ସାଏ। କେଉଁ ମସିହାରେ? 1809 ମସିହାରେ। Now 31 number question, ନିମ୍ନୋକ୍ତ କେଉଁ ଇଂରେଜ ଅଫିସର ସୁରେନ୍ଦ୍ର ସାଏ ଓ ତାଙ୍କ ସହଯୋଗୀମାନଙ୍କୁ ବନ୍ଦୀ କରିବାକୁ ଆଦେଶ ଦେଇଥିଲେ? କହିଅଛି Captain Wood, Colonel Forster, Major Impey କି କମିଶନର କେମ୍ବରଲେନ୍। ତ 31 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, କମିଶନର କେମ୍ବରଲେନ୍, ଯିଏ କ'ଣ କରିଥିଲେ ନା ଇଂରେଜ ଅଫିସର, ଇଏ ଜଣେ ଇଂରେଜ ଅଫିସର ଥିଲେ, ଯିଏକି ସୁରେନ୍ଦ୍ର ସାଏ ଆଉ ତାଙ୍କର ସହଯୋଗୀମାନଙ୍କୁ ବନ୍ଦୀ କରିବା ପାଇଁ ଆଦେଶ ଦେଇଥିଲେ। ବର୍ତ୍ତମାନ ଆମେ ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ ବିଷୟରେ ଯାହା ବି ପ୍ରଶ୍ନ ରହିଅଛି, ତାକୁ ଆମେ ଡିସ୍କସନ୍ କରିବା। ସମସ୍ତ ପ୍ରଶ୍ନକୁ ଆଟେଣ୍ଡ କରୁଥାନ୍ତୁ ଆଉ ଆଉଟ୍ ଅଫ୍ 79 ଆପଣମାନେ କେତେ ସ୍କୋର କରୁଛନ୍ତି, ତାକୁ ନିଶ୍ଚିତ ରୂପେ ଜଣାନ୍ତୁ। ଆଉ ହଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି, ତ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Now 32 number question ଯେ ନିମ୍ନୋକ୍ତ ବିଦ୍ରୋହମାନଙ୍କ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ବିଦ୍ରୋହ ନୁହେଁ? ସିପାହୀ ବିଦ୍ରୋହ, ପାଇକ ବିଦ୍ରୋହ, ସାନ୍ତାଳ ବିଦ୍ରୋହ କି କୋହ୍ଲ ବିଦ୍ରୋହ? ତ 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସିପାହୀ ବିଦ୍ରୋହ। ହେଲା, ଏହା ଏକ ଆଞ୍ଚଳିକ ବିଦ୍ରୋହ ନୁହେଁ, ଏଇଟା ଗୋଟେ ଜାତୀୟ ସ୍ତରର ବିଦ୍ରୋହ ପାଲଟି ଯାଇଥିଲା। 33 ନମ୍ବର ପ୍ରଶ୍ନ ଦେଇଅଛି ଯେ ଭାରତର କେଉଁ ଭାବନା ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଚେତନା ଜାଗ୍ରତ କରିବାରେ ସହାୟତା ହୋଇଅଛି? ଅପସନ୍ ଏରେ ଦେଇଅଛି ଧାର୍ମିକ ଓ ରାଜନୈତିକ, ଅପସନ୍ ବିରେ ଦେଇଅଛି ସାଂସ୍କୃତିକ ଓ ସାମାଜିକ, ଅପସନ୍ ସି ସାମାଜିକ ଓ ଧାର୍ମିକ କି ଅପସନ୍ ଡି ରାଜନୈତିକ ଓ ସାଂସ୍କୃତିକ। ତ 33 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସାଂସ୍କୃତିକ ଓ ରାଜନୈତିକ। ଭାରତରେ ଏ ଯେଉଁ ସାଂସ୍କୃତିକ ଆଉ ସାଂସ୍କୃତିକ ଆଉ ସାମାଜିକ ଭାବନା ରହିଅଛି, ତା ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଚେତନା ଜାଗୃତ କରିବାରେ ସହାୟକ ହୋଇଅଛି। Now 34 number question, Syed Ahmad Khan କିଏ ଥିଲେ? ମୁସଲିମ ଧର୍ମଗୁରୁ, ତାପରେ ଦେଇଅଛି ମୁସଲିମ ଧର୍ମ ପ୍ରଚାରକ, ମୁସଲମାନମାନଙ୍କର କାଜୀ କି ମୁସଲମାନ ସମାଜର ସେ ଜଣେ ସଂସ୍କାରକ ଥିଲେ। ତ 34 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ମୁସଲିମ ସମାଜର ସେ ଜଣେ ସଂସ୍କାରକ ଥିଲେ। କିଏ ସେ? ନା ସାର୍ ସୈୟଦ ଅହମ୍ମଦ ଖାଁ। ତ 35 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତରେ ଇଂରାଜୀ ଭାଷା ପ୍ରଚଳନର ମାନ୍ୟତା ଦିଆଯିବ? କିଏ ଭାରତରେ ଇଂରାଜୀ ଭାଷାକୁ ପ୍ରଚଳନ କରିବା ପାଇଁ ମତବ୍ୟକ୍ତ କରିଥିଲେ? କେଉଁ ଇଂରେଜ ଶାସକ? Lord Bentinck, Lord Curzon, Lord Dalhousie, Lord Ripon. ତ 35 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ option number A, Lord William Bentinck, ଯିଏକି ଭାରତରେ ଇଂରାଜୀ ଭାଷାକୁ ପ୍ରଚଳନ କରିଥିଲେ। ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରଣୀତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମଧ୍ୟରେ କେଉଁ ଚେତନା ସୃଷ୍ଟି କରିଥିଲା? ସାମାଜିକ, ଧାର୍ମିକ, ରାଜନୈତିକ କି ଅର୍ଥନୈତିକ? ତ 36 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ରାଜନୈତିକ ଚେତନା ସୃଷ୍ଟି କରିଥିଲା। ତ ବର୍ତ୍ତମାନ ଆମେ 37 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, 37 ନମ୍ବର ପ୍ରଶ୍ନରେ ଦେଇଅଛି ଯେ ଉଚ୍ଚଶିକ୍ଷିତ, ଗରିବ, ମେଧାବୀ ଭାରତୀୟମାନେ କେଉଁ କାରଣ ପାଇଁ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ? ଭାରତୀୟମାନେ ପ୍ରଶାସନିକ ଚାକିରି କରିବା ପାଇଁ ଯୋଗ୍ୟ ନୁହନ୍ତି, ଭାରତୀୟମାନଙ୍କ ପାଇଁ ପ୍ରଶାସନିକ ପରୀକ୍ଷା ଫିସ୍ ଅତ୍ୟଧିକ ଥିଲା, କେବଳ ସମ୍ଭ୍ରାନ୍ତ ଓ ଧନୀଶାଳୀ ବ୍ୟକ୍ତିମାନଙ୍କ ପାଇଁ ହିଁ ପରୀକ୍ଷା ଦେବା ବ୍ୟବସ୍ଥା ଥିଲା କି ଏହି ପରୀକ୍ଷା କେବଳ ଇଂଲଣ୍ଡରେ ହିଁ ଅନୁଷ୍ଠିତ କରାଯାଉଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଏହି ପରୀକ୍ଷା କେବଳ କେଉଁଠି ହେଉଥିଲା? କେବଳ ଆଉ କେବଳ ଇଂରେଜ ସରି ଇଂଲଣ୍ଡରେ ହିଁ ହେଉଥିଲା। ନେକ୍ସଟ 38 ନମ୍ବର କ୍ୱେଶ୍ଚିନ୍, ଇଂରେଜମାନଙ୍କ ପାଇଁ ବର୍ଣ୍ଣବୈଷ୍ଣବ ନୀତି ଅନୁଯାୟୀ ନିମ୍ନୋକ୍ତ କେଉଁ ସ୍ଥାନଟି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଥିଲା? ନ୍ୟାୟାଳୟ, ଚିକିତ୍ସାଳୟ, ଶୌଚାଳୟ କି ଦେବାଳୟ? ତ 38 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଚିକିତ୍ସାଳୟ। ହେଲା, ଏହି ସ୍ଥାନଟି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଥିଲା। ତ ବର୍ତ୍ତମାନ ଆମେ 39 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଭାରତୀୟ ବିଚାରପତିମାନଙ୍କୁ କେଉଁମାନଙ୍କର ବିଚାର କ୍ଷମତା ଇଂରେଜମାନେ ଦେଇନଥିଲେ? ଭାରତୀୟ ଅପରାଧୀଙ୍କର ବିଚାର କରିବା, ଇଂରେଜ ସରକାରଙ୍କ ଅଧୀନରେ ଥିବା ଭାରତୀୟ କର୍ମଚାରୀମାନଙ୍କର ଅପରାଧ, ଇଂରେଜ ଅପରାଧୀଙ୍କର କି ଇଂରେଜ ଉଚ୍ଚପଦସ୍ଥ ଅଫିସରମାନଙ୍କର। ତ 39 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେ ଇଂରେଜ ଅପରାଧୀଙ୍କର ବିଚାର କ୍ଷମତା ଇଂରେଜମାନେ ଭାରତୀୟ ବିଚାରପତିମାନଙ୍କୁ ଦେଇନଥିଲେ। ନାଉ 40 ନମ୍ବର କ୍ୱେଶ୍ଚିନ୍, ଯେ ନିମ୍ନଲିଖିତ ବା ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିବାରେ ଉଦ୍ୟମ କରିଥିଲେ? ସାର୍ ୱିଲିୟମ ଜୋନ୍ସ, ରାଧାକୃଷ୍ଣ ଗୋପାଳ ଭଣ୍ଡାରକର କି ହରପ୍ରସାଦ ଶାସ୍ତ୍ରୀ କି ବଙ୍କିମ ଚନ୍ଦ୍ର ଚାଟାର୍ଜୀ? 40 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯିଏକି ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିବାରେ ଉଦ୍ୟମ କରିଥିଲେ। ନାଉ 41 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ଦେଖନ୍ତୁ, ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ କିଏ ଥିଲେ? ଇଂରେଜ ସରକାରଙ୍କର ଉପଦେଷ୍ଟା, ଅବସରପ୍ରାପ୍ତ ଜଣେ ଇଂରେଜ ଶାସକ, ଭାରତୀୟ ଦେଶୀୟ ରାଜା କି ଭାରତୀୟ ରାଜନୀତି ବିଶାରଦ? ତ 41 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଅବସରପ୍ରାପ୍ତ ଜଣେ ଇଂରେଜ ଶାସକ। ନେକ୍ସଟ 42 ନମ୍ବର କ୍ୱେଶ୍ଚିନ୍, ଭାରତରେ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବା ପାଇଁ କିଏ ଭାରତୀୟମାନଙ୍କୁ ଉତ୍ସାହିତ କରିଥିଲେ? ଆକ୍ଟାଭିଆନ୍ ହ୍ୟୁମ୍, ବଡ଼ଲାଟ ଡଫରିନ୍, ଦ୍ୱିତୀୟ ଏଲଗିନି କି ଲର୍ଡ଼ ଲିଟନ୍? ତ 42 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍, ଯିଏକି ଭାରତୀୟମାନଙ୍କୁ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିବା ପାଇଁ ଉତ୍ସାହିତ କରିଥିଲେ। ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍ ଦେଇଅଛି ଯେ ଭାରତର ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୋଲକାତା, ବମ୍ବେ, ଯେଉଁଟାକି ଆମେ ଅଧୁନା କହୁଛେ ମୁମ୍ବାଇ, ମାନ୍ଦ୍ରାଜ କି ଚେନ୍ନାଇ, ଆମର ପଣ୍ଡିଚେରୀ କି ମଦୁରାଇ? ତ 43 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବମ୍ବେରେ ପ୍ରଥମେ ଆମର କ'ଣ କରାଯାଇଥିଲା? ପ୍ରଥମ ଅଧିବେଶନ ବସିଥିଲା। କାହାର ନା ଭାରତୀୟ ଜାତୀୟ କଂଗ୍ରେସର। ନାଉ 44 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 44 ନମ୍ବର ପ୍ରଶ୍ନ ଦେଇଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଲକ୍ଷ୍ୟ ଥିଲା? ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ ଓ ବିଦ୍ରୋହ କରିବା, ଇଂରେଜ ସରକାରଙ୍କୁ ଦେଶ ଛାଡ଼ି ଯିବାକୁ ବାଧ୍ୟ କରିବା କି ଭାରତୀୟମାନଙ୍କୁ ଶାସନଗତ ସୁବିଧା ପ୍ରଦାନ କରିବା କି ଲୋକମାନଙ୍କର ଅଭାବ ଅସୁବିଧା ଅଭିଯୋଗ ଆଗତ କରି ତା'ର ସମାଧାନ କରିବା? ତ 44 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଲୋକମାନଙ୍କର ଅଭାବ ଅସୁବିଧା ଆଉ ଅଭିଯୋଗ ଆଗତ କରି ତା'ର ସମାଧାନ କରିବା। ଏଇଟା ଥିଲା ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଲକ୍ଷ୍ୟ। ତ 45 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ନିମ୍ନୋକ୍ତ ନେତୃମଣ୍ଡଳୀମାନଙ୍କ ମଧ୍ୟରୁ କିଏ ନରମପନ୍ଥୀର ନେତା ଥିଲେ? ଦାଦାଭାଇ ନାରୋଜୀ, ଗୋବିନ୍ଦ ବଲ୍ଲଭ ପନ୍ଥ, ଗୋପାଳକୃଷ୍ଣ ଗୋଖଲେ କି ସର୍ଦ୍ଦାର ବଲ୍ଲଭଭାଇ ପଟେଲ? ତ 45 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଗୋପାଳକୃଷ୍ଣ ଗୋଖଲେ, ଯିଏକି ନରମପନ୍ଥୀର ଜଣେ ନେତା ଥିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ଜଣେ ଚରମପନ୍ଥୀର ନେତା ଥିଲେ? ଲାଲ ବାଲ ପାଲ, ସୁରେନ୍ଦ୍ର ଗୋପାଳ ଗୋବିନ୍ଦ, ଗାନ୍ଧୀ ନେହେରୁ ଶାସ୍ତ୍ରୀ, ବୋଷ ଘୋଷ ଚାଟାର୍ଜୀ। ତ 46 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଯିଏକି ଲାଲ ବାଲ ପାଲ ଆମର ଥିଲେ ମାନେ ଚରମପନ୍ଥୀର ଜଣେ ଜଣେ ନେତା। ନାଉ 47 ନମ୍ବର କ୍ୱେଶ୍ଚିନ୍, ଭାରତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରୀରେ କେବେ ହୋଇଥିଲା? 1885 ଡିସେମ୍ବର ମାସରେ, 1886 ଡିସେମ୍ବର ମାସରେ, 1887 ଡିସେମ୍ବର ମାସରେ କି 1888 ଡିସେମ୍ବର ମାସରେ? ତ 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର, ସରି, 47 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, 1886 ଡିସେମ୍ବର ମାସରେ। ଆଚ୍ଛା, 812 ଜଣ ପ୍ରତିନିଧିଙ୍କୁ ନେଇ 1891 ମସିହାରେ ମାନେ କଂଗ୍ରେସର କେତେତମ ଅଧିବେଶନ ନାଗପୁରଠାରେ ଅନୁଷ୍ଠିତ ହୋଇଥିଲା? ତ ଚତୁର୍ଥ, ପଞ୍ଚମ, ଷଷ୍ଠ କି ସପ୍ତମ? ତ 48 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ସପ୍ତମ ଅଧିବେଶନ ବସିଥିଲା। କେଉଁଠି ବସିଥିଲା? ପଡ଼ିବ ଏମିତି ଏକ୍ଜାମରେ ପଡ଼ିବ ଯେ ଭାରତୀୟ ଜାତୀୟ କଂଗ୍ରେସର ସପ୍ତମ ଅଧିବେଶନ କେଉଁଠାରେ ବସିଥିଲା? ନାଗପୁର ଅଧିବେଶନ ନାଗପୁରଠାରେ ବସିଥିଲା। କେଉଁ ମସିହାରେ ବସିଥିଲା? 1891 ମସିହାରେ ବସିଥିଲା। କେତେ ଜଣ ପ୍ରତିନିଧିକୁ ନେଇ? 812 ଜଣ ପ୍ରତିନିଧିକୁ ନେଇକି ବସିଥିଲା। ନାଉ ଆମେ 49 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ବଙ୍ଗ ବିଭାଜନ କେଉଁ ବଡ଼ଲାଟଙ୍କ ସମୟରେ ହୋଇଥିଲା? Lord Curzon, Lord Minto, Lord Ripon କି ଲର୍ଡ଼ ଲିଟନ୍? ତ 49 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନଙ୍କ ସମୟରେ ବଙ୍ଗଭଙ୍ଗ ନୀତି ପ୍ରଣୟନ କରାଯାଇଥିଲା। 50 ନମ୍ବର କ୍ୱେଶ୍ଚିନ୍, ସ୍ୱଦେଶୀ ଆନ୍ଦୋଳନ କେବେ ହୋଇଥିଲା? 1910 ମସିହା, 1905 ମସିହା, 1900 ମସିହା କି 1899 ମସିହା? ତ 50 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 1905 ମସିହାରେ ଆମର ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନାଉ 51 ନମ୍ବର କ୍ୱେଶ୍ଚିନ୍, କେଉଁ ଆନ୍ଦୋଳନ ଭାରତୀୟ ଶିଳ୍ପ ବିବାଦ ପାଇଁ ଏକ ଅର୍ଥନୈତିକ ପଦକ୍ଷେପ ଥିଲା? ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ କି ସ୍ୱରାଜ ଆନ୍ଦୋଳନ? ତ 51 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ସ୍ୱଦେଶ ଆନ୍ଦୋଳନ, ଯେଉଁଟାକି ଭାରତୀୟ ଶିଳ୍ପ ବିକାଶ ପାଇଁ ଏକ ଅର୍ଥନୈତିକ ପଦକ୍ଷେପ ଥିଲା। ନାଉ 52 ନମ୍ବର କ୍ୱେଶ୍ଚିନ୍ ଯେ ମରହଟା କେଶରୀ କହିଲେ କ'ଣ ବୁଝାଯାଏ? ମରହଟାମାନଙ୍କର ଶାସକ, ମରହଟା ରାଜ୍ୟର ସେନାପତି, ମରହଟା ଏକ ମୁଖ୍ୟ ସମ୍ବାଦପତ୍ର କି ମରହଟାମାନଙ୍କର ଯୁଦ୍ଧ ବିଦ୍ୟାଗୁରୁ? ତ 52 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ମରହଟା ଏକ ମୁଖ୍ୟ ସମ୍ବାଦପତ୍ର। ନାଉ 53 ନମ୍ବର କ୍ୱେଶ୍ଚିନ୍ ଦେଇଅଛି ଯେ କଂଗ୍ରେସର କେଉଁ ଗୋଷ୍ଠୀ ଅନୁରୋଧ, ପ୍ରାର୍ଥନା ଓ ଅନୁନୟ ପଦ୍ଧତିକୁ ତୀବ୍ର ବିରୋଧ କରୁଥିଲେ? ନରମପନ୍ଥୀ, ଚରମପନ୍ଥୀ, ଯୁବଗୋଷ୍ଠୀ କି ସଂଖ୍ୟାଲଘୁ ଗୋଷ୍ଠୀ? ତ 53 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଚରମପନ୍ଥୀ। ଏମାନଙ୍କ ହୃଦୟରେ ଅନୁରୋଧ, ପ୍ରାର୍ଥନା, ଅନୁନୟ ଏରା ସବୁ କିଛି ନଥିଲା, ଡାଇରେକ୍ଟ ଆଟାକ୍ କର। ନେକ୍ସଟ 54 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଲେଖକ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ? ଅଲତାଫ ହୁସେନ, ଉମେଶ ଚନ୍ଦ୍ର ବାନାର୍ଜୀ, ଜବାହରଲାଲ ନେହେରୁ କି ଫିରୋଜ ଶାହ ମେହଟା? ତ 54 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅଲତାଫ ହୁସେନ, ଯିଏକି ଆମର ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିବା ପାଇଁ ଆଗ୍ରହୀ ଥିଲେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଭାରତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ କେବେ ହୋଇଥିଲା ଆଉ ଆବିର୍ଭାବ ପରେ କ'ଣ ସବୁ ହୋଇଥିଲା, ସେ ବିଷୟରେ ଆଲୋଚନା କରିବା। ତ 55 ନମ୍ବର ପ୍ରଶ୍ନ ଦେଇଅଛି, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ ଅଟନ୍ତି? ଗୋପାଳକୃଷ୍ଣ ଗୋଖଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲା ଲଜପତ ରାୟ କି ମୋହନଦାସ କରମଚାନ୍ଦ ଗାନ୍ଧୀ? ତ 55 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ମୋହନଦାସ କରମଚାନ୍ଦ ଗାନ୍ଧୀ। ତ 56 ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ ନିମ୍ନୋକ୍ତ ମଧ୍ୟରୁ କେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର ମାସ 2 ତାରିଖ କି 1969 ମସିହା ଅକ୍ଟୋବର ମାସ 30 ତାରିଖ କି 1888 ମସିହା ଅକ୍ଟୋବର ମାସ 18 ତାରିଖ କି 1948 ନଭେମ୍ବର ମାସ 30 ତାରିଖ? ତ 56 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 1869 ମସିହା ଅକ୍ଟୋବର ମାସ 2 ତାରିଖ। ନାଉ 57 ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁ କେଉଁ ସରି କେଉଁ ଦେଶକୁ ଯାଇଥିଲେ? ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ଜର୍ମାନୀ, ସୁଇଜରଲ୍ୟାଣ୍ଡ। ତ ବାରିଷ୍ଟରୀ ପଢ଼ିବା ପାଇଁ ଗାନ୍ଧିଜୀ କେଉଁଠିକି ଯାଇଥିଲେ? ତ 57 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର option number B, England. 58 number question, ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ମକଦ୍ଦମା ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? କୋମରୁନ୍, ଟ୍ରାନ୍ସଭାଲ, ନାଟାଲ, ଜୋହାନ୍ସବର୍ଗ। ତ 58 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କୁଲି ଶବ୍ଦ କେଉଁମାନଙ୍କ ଉଦ୍ଦେଶ୍ୟରେ ଶ୍ୱେତାଙ୍ଗମାନେ ବ୍ୟବହାର କରୁଥିଲେ? ଆଫ୍ରିକୀୟ, ଭାରତୀୟ, ପାର୍ସୀୟ କି ସିଂହଳୀୟ? ତ 59 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଶ୍ୱେତାଙ୍ଗମାନେ ଦକ୍ଷିଣ ଆଫ୍ରିକାରେ କୁଲି ଶବ୍ଦ ବ୍ୟବହାର କରୁଥିଲେ। 60 ନମ୍ବର କ୍ୱେଶ୍ଚିନ୍, ଶ୍ୱେତାଙ୍ଗମାନଙ୍କର ଯେଉଁ ବର୍ଣ୍ଣବୈଷ୍ଣବ ନୀତି ଦ୍ୱାରା କେଉଁ ସ୍ଥାନଟିରେ ଇଂରେଜମାନଙ୍କ ସହିତ ଭାରତୀୟମାନେ ପ୍ରବେଶ କରିପାରୁନଥିଲେ? ସେ କୁହାଯାଇଛି ହୋଟେଲ, କଚେରୀ, ଧର୍ମଶାଳା କି ପ୍ରାର୍ଥନା ଗୃହ। ତ 60 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ହୋଟେଲ। ଶ୍ୱେତାଙ୍ଗମାନଙ୍କର ବର୍ଣ୍ଣ ବୈଷ୍ଣବ ନୀତି ଯୋଗୁଁ ହୋଟେଲ ହେଲା, କୌଣସି ଇମ୍ପୋର୍ଟାଣ୍ଟ ପ୍ଲେସ୍ ହେଲା, ସେସବୁ ସ୍ଥାନ ଗୁଡ଼ିକରେ ଭାରତୀୟମାନେ ପ୍ରବେଶ କରିପାରୁନଥିଲେ। ତ ସେମାନେ ମାନେ ଶ୍ୱେତାଙ୍ଗମାନେ ମଧ୍ୟ ଲେଖି ଦେଉଥିଲେ, ତାଙ୍କର ବାହାର ତାଙ୍କ ହୋର୍ଡ଼ିଂରେ ଲେଖି ଦେଉଥିଲେ, "Dogs and Indians are not allowed." ହେଲା, ତ ଏଇଭଳି ଭାବରେ ଟ୍ରିଟ୍ କରୁଥିଲେ ଭାରତୀୟମାନଙ୍କୁ। ନେକ୍ସଟ 61 ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀଙ୍କର ସତ୍ୟ ଆଉ ଅହିଂସା ଅସ୍ତ୍ରଟି କ'ଣ ଥିଲା? ଆନ୍ଦୋଳନ, ସତ୍ୟାଗ୍ରହ, ଅସ୍ତ୍ରାଘାତ କି ଅତ୍ୟାଚାର?
ଅପସନ୍ ନମ୍ବର ବି, ସତ୍ୟାଗ୍ରହ ଥିଲା ସତ୍ୟ ଆଉ ଅହିଂସା ଅସ୍ତ୍ର। 62 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ନିମ୍ନୋକ୍ତ କେଉଁ ବ୍ୟବସ୍ଥା କରିଥିଲେ? ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ରର ପ୍ରକାଶ କରିଥିଲେ, ୟଙ୍ଗ ଇଣ୍ଡିଆନ୍ ସଂସ୍ଥା ଗଠନ କରିଥିଲେ, ଇଣ୍ଡିଆନ୍ ଆର୍ମି ଗଠନ, ସରି, ଇଣ୍ଡିଆନ୍ ଆର୍ମି ଅନୁଷ୍ଠାନ ସେଠି ଗଠନ କରିଥିଲେ କି ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗଠନ କରିଥିଲେ? ତ 62 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି ଆମର ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗଠନ କରିଥିଲେ। ନାଉ 63 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, 1906 ମସିହାରେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନଙ୍କୁ କେଉଁ କାର୍ଯ୍ୟ କରିବା ପାଇଁ ଏକ ଆଇନ କରିଥିଲେ? ବ୍ୟବସାୟ ପାଇଁ ନାମ ପଞ୍ଜୀକୃତ କରିବା, ଶ୍ରମିକମାନଙ୍କର ପରିଚୟ ପତ୍ରଟି ପାଇଁ ଟିକସ ଦେବା, ନାମ ରେଜିଷ୍ଟ୍ରି କରି ଚିହ୍ନଟ କାର୍ଡ଼ ପାଖରେ ରଖିବା କି ସରକାରଙ୍କର ଅନୁମତି ନେଇ ଯାତାୟାତ କରିବା? ତ 63 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ନାମ ରେଜିଷ୍ଟ୍ରି କରି ଚିହ୍ନଟ ବୋର୍ଡ଼ ପାଖରେ ରଖିବା। ମାନେ 1906 ମସିହାରେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନଙ୍କୁ କ'ଣ କୁହାଯାଇଥିଲା? ତୁମେ ଫାଷ୍ଟ ନାଁ ରେଜିଷ୍ଟ୍ରେସନ୍ କର ଆଉ ତାର ଗୋଟେ ଆଇଡେଣ୍ଟିଟି କାର୍ଡ଼ ତୁମ ପାଖରେ ରଖ ଯେ ତୁମେ ହେଉଛ ଇଣ୍ଡିଆନ୍। ଓକେ, ତ ନାଉ 64 ନମ୍ବର କ୍ୱେଶ୍ଚିନ୍, ଅଳ୍ପ କ୍ୱେଶ୍ଚିନ୍ ପରେ ଆମର ଏହି ସେସନ୍ଟି ସରିବ। ତ କେଉଁ ଉଦ୍ଦେଶ୍ୟରେ 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଭାରତୀୟମାନଙ୍କ ମନରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ, ଭାରତୀୟମାନଙ୍କୁ ଶ୍ୱେତାଙ୍ଗ ବିରୁଦ୍ଧରେ ଏକାଠି କରିବା ପାଇଁ, ଶ୍ୱେତାଙ୍ଗମାନଙ୍କର ବ୍ୟବହାରଗତ ତ୍ରୁଟିକୁ ସୁଧାରିବା ପାଇଁ କି ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ? ତ 64 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଏଇଭଳି ଗୋଟେ ଅନୁଷ୍ଠାନ ଗଠନ କରାଯାଇଥିଲା, ନାଟାଲ ଭାରତୀୟ କଂଗ୍ରେସ। ନେକ୍ସଟ 65 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଫେରିଆସି ଭାରତରେ ପହଞ୍ଚିଲେ? 1914 ଡିସେମ୍ବର 14 ତାରିଖ, 1915 ଜାନୁଆରୀ 9 ତାରିଖ, 1906 ଡିସେମ୍ବର 21 ତାରିଖ କି 1917 ଏପ୍ରିଲ ମାସ 9 ତାରିଖ? ତ 65 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 1915 ଜାନୁଆରୀ 9 ତାରିଖରେ। ତ ତିନି କାଠିଆ ବ୍ୟବସ୍ଥା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ଶ୍ରମିକ, କାରଖାନା ମାଲିକ, ବ୍ୟବସାୟୀ କି ଚାଷୀ? ତ ତିନିକାଠିଆ ବ୍ୟବସ୍ଥା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ତ ଅପସନ୍ ନମ୍ବର ଡି, ଚାଷୀ। ଚାଷୀମାନଙ୍କ ପାଇଁ ଥିଲା ତିନିକାଠିଆ ବ୍ୟବସ୍ଥା, ନୀଳ ଚାଷ ଉତ୍ପାଦନ କରିବା। ତ ଏଇଟାକୁ ଆପଣମାନେ ଯଦି 10th କ୍ଲାସ୍ର ହିଷ୍ଟ୍ରି ବୁକ୍ ପଢ଼ିବେ, ତ ଆପଣମାନେ ଡିଟେଲ୍ସ ଏସବୁ ବିଷୟରେ ଜାଣିପାରିବେ। ନେକ୍ସଟ 67 ନମ୍ବର କ୍ୱେଶ୍ଚିନ୍, ଚମ୍ପାରନ ଆନ୍ଦୋଳନ କେଉଁ ପ୍ରଦେଶରେ ଦେଖାଦେଇଥିଲା? ବିହାର, ଓଡ଼ିଶା, ପଶ୍ଚିମବଙ୍ଗ କି ଆସାମ? ତ ଏକ ସହଜ କ୍ୱେଶ୍ଚିନ୍ ଥିଲା, ଅପସନ୍ ନମ୍ବର ଏ, ବିହାର। ବିହାରର ଚମ୍ପାରନ ନାମକ ସ୍ଥାନରେ ଚମ୍ପାରନ ଆନ୍ଦୋଳନ ଦେଖାଦେଇଥିଲା। ନେକ୍ସଟ 68 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଚମ୍ପାରନ ଆନ୍ଦୋଳନ ସହିତ ଜଡ଼ିତ ଥିଲେ? ରାଜଗୋପାଳଚାରୀ, ଡକ୍ଟର ସତ୍ୟପାଲ, ରାଜକୁମାର ଶୁକ୍ଳ କି ସର୍ଦ୍ଦାର ବଲ୍ଲଭଭାଇ ପଟେଲ? ତ 68 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ରାଜକୁମାର ଶୁକ୍ଳ, ଯିଏକି ଚମ୍ପାରନ ଆନ୍ଦୋଳନ ସହିତ ଜଡ଼ିତ ଥିଲେ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ସହଯୋଗୀ ଭାବେ କାର୍ଯ୍ୟ କରୁଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ, ଇନ୍ଦୁଲାଲ ଯାଜ୍ଞିକ, ତେଜ ବାହାଦୁର ସାପ୍ରୁ କି ଶ୍ରୀନିବାସ ଶାସ୍ତ୍ରୀ? ତ 69 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଇନ୍ଦୁଲାଲ ଯାଜ୍ଞିକ, ଯିଏକି ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଜଣେ ମାନେ ପ୍ରଖର ସହଯୋଗୀ ଭାବରେ ସେ ତାଙ୍କର ସହଯୋଗ କରୁଥିଲେ। ନେକ୍ସଟ 70 ନମ୍ବର କ୍ୱେଶ୍ଚିନ୍ ଯେ ଗୁଜୁରାଟର ଖେଡ଼ା ଜିଲ୍ଲାରେ କେବେ ଦୁର୍ଭିକ୍ଷ ଦେଖାଦେଇଥିଲା? 1916, 1917, 1918 କି 1919? ତ 70 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ଦେଖାଦେଇଥିଲା। ନେକ୍ସଟ 71 ନମ୍ବର କ୍ୱେଶ୍ଚିନ୍ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ତାଙ୍କର ଆଇନ ବ୍ୟବସାୟ କରୁଥିଲେ? ଅହମ୍ମଦାବାଦ, ବମ୍ବେ, ରାଜକୋଟ କି ଅମୃତସର? ତ 71 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅହମ୍ମଦାବାଦ ନାମକ ସ୍ଥାନରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ତାଙ୍କର ଆଇନ ବ୍ୟବସାୟ କରୁଥିଲେ। ତ ବର୍ତ୍ତମାନ ଆମେ 72 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା ଯେ ଅହମ୍ମଦାବାଦ ଠାରେ ଲୁଗାକଳ ମାଲିକମାନେ କେଉଁ ସ୍ୱତନ୍ତ୍ର ଭତ୍ତା ପ୍ରତ୍ୟାହାର କରିବା ଯୋଗୁଁ ମାଲିକ ଶ୍ରମିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା? ଯକ୍ଷ୍ମା ବୋନସ୍, ପ୍ଲେଗ୍ ବୋନସ୍, ମହାମାରୀ ବୋନସ୍ କି ବାତଜ୍ୱର ବୋନସ୍? ତ 72 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର option number B, plague bonus. Now 73 number question, ନିମ୍ନୋକ୍ତ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ କି ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ? ତ 73 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ, ଯାହାକି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। 74 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, କେବେ ଗାନ୍ଧିଜୀ ରାଓଲାତ ଆଇନକୁ ବିରୋଧ କରିବା ପାଇଁ ଏକ ସତ୍ୟାଗ୍ରହ କମିଟି କରି ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? 1919 ଜାନୁଆରୀ, 1919 ଫେବୃଆରୀ, 1919 ଅପ୍ରେଲ କି 1919 ନଭେମ୍ବର? ତ 74 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 1919 ଫେବୃଆରୀ ମାସରେ ସତ୍ୟାଗ୍ରହ କମିଟି କରିକି ଗାନ୍ଧିଜୀ ହେଲା ସେଠି ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ପରବର୍ତ୍ତୀ 75 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ ରାଓଲାତ ଆଇନକୁ ବିରୋଧ କରିବା ପାଇଁ ଦେଶବାସୀଙ୍କୁ ଗଣସତ୍ୟାଗ୍ରହ କରିବାକୁ ପରାମର୍ଶ ଦେଲେ। ଏମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ଏ କ୍ଷେତ୍ରରେ ବିରୋଧ କରିଥିଲେ? ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଆନି ବେସାନ୍ତ କି ରବୀନ୍ଦ୍ରନାଥ ଠାକୁର? ତ 75 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆନି ବେସାନ୍ତ। ଆନି ବେସାନ୍ତଙ୍କୁ ମନା କରିଥିଲେ, କାରଣ ବହୁତ ଗୁଡ଼ିଏ ଜନବିବାଦ ସୃଷ୍ଟି ହୋଇଯିବ ବୋଲି ତାଙ୍କର ଆଶଙ୍କା ଥିଲା। ନେକ୍ସଟ 76 ନମ୍ବର କ୍ୱେଶ୍ଚିନ୍, ଅମୃତସରର ଜାଲିଆନାୱାଲାବାଗଠାରେ କେବେ ଏକ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଥିଲା? 1919 ଏପ୍ରିଲ 13 ତାରିଖ, ଏପ୍ରିଲ 9 ତାରିଖ, ମାର୍ଚ୍ଚ 29 ତାରିଖ କି ମାର୍ଚ୍ଚ 19 ତାରିଖ? ତ 76 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆମର 1919 ଏପ୍ରିଲ ମାସ 13 ତାରିଖରେ ଜାଲିଆନାୱାଲାବାଗଠାରେ ଏକ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଥିଲା। 77 ନମ୍ବର କ୍ୱେଶ୍ଚିନ୍, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ କାହାକୁ ଦାୟୀ କରାଯାଇଥିଲା? General Lee, general Dyer, general Wing କି ଜେନେରାଲ ମାଥ୍ୟୁସ୍? ତ 77 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ option number B, general Dyer. 79, 78 number question, ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ ହୋଇଥିବା ତଦନ୍ତ ଅନୁଯାୟୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେତେ ଜଣଙ୍କର ପ୍ରାଣହାନି ଘଟିଥିଲା? 370, 580, 1036 କି 1200? ତ 78 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 1200 ଲୋକ ସେଠାରେ ପ୍ରାଣ ହରାଇଥିଲେ। ହେଲା, ଜେନେରାଲ ଡାୟର ପୁରା ବର୍ବରୋଚିତ କାଣ୍ଡ ଗୋଟେ କରିଥିଲେ, ଓକେ, ଯାହାଫଳରେ କି ଆମର 1200 ମାନେ ସାଧାରଣ ଜନତା ମୃତ୍ୟୁବରଣ କରିଥିଲେ। ନାଉ ଆଜିର ପ୍ରଶ୍ନପତ୍ରର 79 ନମ୍ବର କ୍ୱେଶ୍ଚିନ୍ଟା ରହିଛି ଆପଣମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍। ତ କ'ଣ ଦେଇଅଛି ଏଇ ପ୍ରଶ୍ନରେ? ଇଂରେଜ ସରକାରଙ୍କର ବର୍ବରୋଚିତ କାର୍ଯ୍ୟ ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ ତାଙ୍କର କେଉଁ ଉପାଧିକୁ ତ୍ୟାଗ କରିଥିଲେ? ନାଇଟ୍, ସାର୍, କାଇଜର ଇ ହିନ୍ଦ କି କ୍ୟାପ୍ଟେନ୍? ତ 79 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କାଇଜର ଇ ହିନ୍ଦ, ଯେଉଁଟାକି ଇଂରେଜମାନେ ତାଙ୍କୁ ପ୍ରଦାନ କରିଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ସଫଳତାକୁ ଦେଖିକି ତାଙ୍କୁ ଏହି ଉପାଧି ପ୍ରଦାନ କରିଥିଲେ ଏବଂ ସେହି ଉପାଧିକୁ ତାଙ୍କୁ ଫେରାଇ ଦେଇଥିଲେ। ତ ଆଜିର ସେସନ୍ଟିରେ ଆମେ ପାଖାପାଖି 79 କ୍ୱେଶ୍ଚିନ୍କୁ ଡିସ୍କସନ୍ କଲେ। ତ ଆଉଟ୍ ଅଫ୍ 79 ଆପଣମାନେ କେତେ ସ୍କୋର୍ କଲେ, ସେଟା ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସୋ ଆଜି ପାଇଁ ଭିଡ଼ିଓଟିରେ ବାସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।